ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲ ସାଙ୍ଗମାନେ, ଆଜି ମୁଁ ବାରିରୁ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିନେଇଛି। ସାଙ୍ଗମାନେ, ପ୍ଲିଜ୍ ଯେଉଁମାନେ ଆସିଛନ୍ତି ନୂଆ, ଯେଉଁ ଭାଇ ଭଉଣୀମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଟିକେ ସବସ୍କ୍ରାଇବ୍ ଦେବେ, ଲାଇକ୍ କରିଦେବେ, କମେଣ୍ଟ ସେୟାର ଦେବେ, ଆଉ ଢେର ସାରା ଭଲ ପାଇବା ଦେବି, ଗୋଟେ କମେଣ୍ଟ ଦେବେ। ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଗରୁ ଚାଲନ୍ତୁ, ମୁଁ କ'ଣ କୁଆଡ଼େ ଆସିଛି ତ ଲାଇକ୍ ନିଶ୍ଚୟ କରିବେ, ଗୋଟେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଦେଖନ୍ତୁ, ଏଇଟା କି ଗଛ ସାଙ୍ଗମାନେ? ଆମର ତ ଗଛ ସବୁ ହଣା ହେଇଥିଲା। ମୋର ବ୍ଲଗ୍ ଯେଉଁମାନେ ଦେଖିଥିବେ ଜାଣିଥିବେ, ଏଇଟା ହେଉଛି ତେଜପତ୍ର ଗଛ ହେଲା। ଆଉ ଏଇଟା ହେଉଛି ଭୁସଙ୍ଗ ଗଛ ହେଲା। ଭୁସଙ୍ଗ ପତ୍ର ଦିନେ ଯେଉଁ ଭୁବନେଶ୍ୱରରେ ମୁଁ କିଣିକି ଖାଉନଥିଲି, ହେଇଟା ହେଲା। ଏଇଟା ହେଉଛି ଆମର ତେଜପତା ଗଛ। ତ ଚାଲନ୍ତୁ ନେବା ତେଜପତା ପତ୍ର, କଞ୍ଚା ତେଜପତ୍ର ଗଛ। କଞ୍ଚା କଞ୍ଚା କେଉଁମାନେ ଜାଣିଛନ୍ତି କହୁଛନ୍ତି, ମୁଁ ତେଜପତ୍ର କଞ୍ଚାଟା ଦେଖିନି। ତ ଏଇଟା ହେଉଛି ସାଙ୍ଗମାନେ କଞ୍ଚା ତେଜପତ୍ର ଗଛ। ପୁରା ବଡ଼ ଥିଲା, ହାଣି ଦେଇଥିଲୁ, ଏତିକି କହଳିକି ଆଉ ଥରେ ହେଇଛି ହେଲା। ଭୂଷଙ୍ଗ ପତ୍ର, ଭୂଷଙ୍ଗ ପତ୍ର ବି ତୋଳିବା, ଆଉ ଟିକେ ତେଜପତ୍ର ନେଇଯିବା, କାରଣ ଆଜି କ'ଣ ହେଉଛି କହିବି, ରୁହ। ତୋଳିଦେଲି, ଆଉ ଭୂଷଙ୍ଗ ପତ୍ର ଡାଳଟା ନେବା। ହାତ ପାଆନ୍ତରେ ଥାଇକିରି ମୁଁ କିଣିକିରି ଖାଉଥିଲି ସାଙ୍ଗମାନେ। ଭୂଷଙ୍ଗ ପତ୍ର, ତେଜପତ୍ର ତୋଳିଲା। ଚାଲନ୍ତୁ ଯିବା। ଆଜି ହେଉଛି ସାଙ୍ଗମାନେ, ଆଜି ଶୁକ୍ରବାର। ରଜ ତ ହେଉଛି ସୋମବାରଠୁ, ସରି, ଶନିବାରଠୁ ରଜ। ତ ହାପି ରଜ। ରଜ ଏଇଟା ତ ଗଲା ଆସିକି ରଜ ଦିନ ହିଁ ଯିବ। ସବୁ ମୋର ଭାଇ ଭଉଣୀମାନଙ୍କୁ, ସବୁ ୟୁଟ୍ୟୁବ୍ ଫ୍ୟାମିଲିକି ମୋର ହାପି ରଜ, ରଜର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ ରଜ ଉପଲକ୍ଷେ। ପ୍ରଥମ ରଜ, ଦ୍ୱିତୀୟ ରଜ, ତୃତୀୟ ରଜ ସବୁ କିପରି ପାଳିଲ ନିଶ୍ଚୟ କହିବ। ପହିଲି ରଜର ସମସ୍ତଙ୍କୁ ଅଭିନନ୍ଦନ। ଆଉ କେଉଁମାନେ ନୂଆ ଡ୍ରେସ୍ ପିନ୍ଧିଲେ ନିଶ୍ଚୟ କହିବେ। ଆଉ ରଜ ତ 3 ଦିନ ପଡ଼ିଯାଉଛି, ଶନିବାର, ରବିବାର, ସୋମବାର। ଯେହେତୁ ଆଉ ଆମିଷ ହବନି, ଶନିବାର ବି ଆମେ ଆମିଷ ଖାଉନୁ, ରବିବାର ବି ସଂକ୍ରାନ୍ତି, ଆଉ ସୋମବାର ତ ସୋମବାର, ଯେଉଁମାନେ ଖାଉଛନ୍ତି ଖାଇବେ। ତ ଆଜି ଆମର 3 ଦିନ ଯାକ ଆମିଷ ହବନି। ତାପରେ ଠାକୁରାଣୀ ବୁଡ଼ା ହବ, ମାନେ ଲକ୍ଷ୍ମୀ ଗାଧୁଆ, ବସୁମତୀ ସ୍ନାନ, 4 ଦିନ ତ ରଜ। ତ ଚାଲ, ଆଜି ଶୁକ୍ରବାର ଯେହେତୁ, ମାନେ ଆଜି ହେଉଛି ଆମର, ଏଇଟା ଗଲା ଆସିକି ତ ରଜ ଦିନ ଯିବ ଶୁକ୍ରବାର। ଆଜି ଆମର ଆସିଛି କ'ଣ? ଚାଲନ୍ତୁ ଗୋଟେ ଆଜି ସ୍ପେଶାଲ ଆଇଟମ୍ ବନେଇବା, କାରଣ 3 ଦିନ ଆମିଷ ଖାଇପାରୁନୁ, ଆଜି ଆମିଷ ହେଉଛି। ଆଜି ବନେଇଦେବୁ ଆମର ରଜ। ଆଉ ରଜ 3 ଦିନ କ'ଣ ସବୁ ଭେଜରେ ଯିବ, ଆଉ ଆଜି ହିଁ ନନଭେଜ ବନାଉଛି। ଚାଲନ୍ତୁ, କ'ଣ ନନଭେଜଟା ବନଉଛି ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ଆଉ ଏଇଟା ତ ଧରିକି ଯିବା ଦେଖିଲେ। ଚାଲ, ଆମର କିଚେନକୁ ଯିବି। କିଚେନରେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। କିଚେନକୁ ମୁଁ ଆସିଗଲି, ଏଣ୍ଟ୍ରି। ତ ଏଇଟା ଧୋଇବା ପାଇଁ ରଖିଦେବା। ଦେଖିବେ କ'ଣ କ'ଣ ସବୁ ଆସିଛି। ଆଶା ଆଶା, ମୋ ଯାହା ବି ରେଡି ବସିଗଲାଣି, ପ୍ରେସର ଆଉ ହାଣ୍ଡି ବସିଗଲାଣି। କ'ଣ ବନେଇବି ସାଙ୍ଗମାନେ? ଏଇ ଦେଖ, ଗୋଟେ ଭେଜ୍ ବିରିୟାନୀଟେ ହବ। ଭେଜ୍ ବିରିୟାନୀ ପାଇଁ କଟା ହେଇଯାଇଛି ଆମର ପିଆଜ, କଞ୍ଚା ଲଙ୍କା, ବିଟ୍ ଗାଜର, ବିଟ୍ ଗାଜର, ଚାଉଳ, ବିଟ୍ ଗାଜର, ଏଇଟା ଅଦା ରସୁଣ ପେଷ୍ଟ ରହିଲା, ଏଇଟା ପିଆଜ, ଏଇଟା ତ ଆଳୁ ରହିଲା। ଆଉ କ'ଣ ସାଙ୍ଗମାନେ? ଚିକେନ ହବ ଆମର, ଚିକେନ କରି ମାଛ। ତ ଆମର ମାଛ ବି ଆସିଯାଇଛି, କାରଣ ଅପା ଆଉ ବୋଉ ଖାଇବେନି ଚିକେନ। ଚିକେନ ବି ଆସିଛି, ମାଛ ବି ଆସିଛି, ଆଉ ସାଧା ଭେଜ୍ ବିରିୟାନୀଟେ ବନେଇବି। ଆଉ ତାଙ୍କ ବାପା ଯେମିତି ଖାଇବେ, ମାନେ ଶ୍ୱଶୁର ଯେମିତି ଖାଇବେ, ସେଇପରିଆ କରିବା। କହିଲେ ବେଶୀ ମସଲା ମସଲି ଦବନି, ପଲଉ କରିବ, ଭାତ ଟିକେ ନରମ ରହିବା ଦରକାର ବାପାଙ୍କର। ତ ଚାଲ ବନେଇଦେବି। ମୁଁ ଭାବୁଛି ଜିରା ରାଇସ୍ ହିଁ ବନେଇଦେବି, ଆଉ ମସଲା କିଛି ବନେଇବିନି। ମାନେ ଭାତରେ ସିମ୍ପଲସା ଜିରା ଫୁଟେଇକିରି ଖାଲି ବିଟ୍ ଗାଜର ଦେଇକିରି ପଲଉଟେ ବନେଇଦେବା ସିମ୍ପଲସଟା। ଆଉ ଚିକେନ୍ ହବ, ମାଛ ତ ହବ। ଚାଲନ୍ତୁ, ହାଣ୍ଡି ଦୁଇଟା ବସିଯାଇଛି। ଏପଟେ ବସେଇବା ଚିକେନ୍ ପ୍ରେସରରେ, ଏପଟେ ବସେଇବା ଭେଜ୍ ବିରିୟାନୀ। ତ ପ୍ରସ୍ତୁତି ଷ୍ଟାର୍ଟ। ହଁ ସାଙ୍ଗମାନେ, ଆଉ ସବୁ କ'ଣ କ'ଣ କରିକି ଖାଇଲ ନିଶ୍ଚୟ କହିବ। ପ୍ରଥମ ରଜରେ ପିଠାପଣା ତ ହବ। ବିରି ଚାଉଳ ବି ଆମର ଅଲରେଡ଼ି ବଟା ହେଇଛି, ବଟା ହେଇନି ମାନେ ବତରା ହେଇଛି। ଏଇଠି ଆମର ବତରା ହେଇଯାଇଛି। ବୋଉରା କ'ଣ ମୁଗ ବତୁରେଇଛନ୍ତି, ମୁଗ ଚାଉଳ ବି ଏଠି ରଖା ହେଇଛି। ଏଠି ବିରି ବତରା ହେଇଛି ହେଲା, ପିଠା ହବ। ଏଠି ଚାଉଳ ରହିଲା, ଏଠି ମୁଗ। ମୁଗ ଗୋଟେ କ'ଣ କରିବେ, ବୋଉ ଯାହା କୁହନ୍ତି ତାହା ତ ହୁଏ। ସେ ସବୁ ବତରା ହେଇଛି, ସେଟା ବଟା ହବ ପଛକୁ, ବାଟିଲେ କାଲିକି ସବୁ ହବ ରଜ ଦିନ। ରଜ ଦିନ ଯାହା ହବ ଆପଣଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ, ଆଜି ରଜ ସ୍ପେଶାଲ ବନେଇଦେବା, କରିକି ଖାଇଦେବା ବିରିୟାନୀ ଆଉ ଚିକେନ, ମାଛ। ଆଉ ଚାଲନ୍ତୁ, ପ୍ରସ୍ତୁତି ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଗ୍ୟାସରେ ରସ ବସେଇଦେଲି, ପ୍ରେସର ବି ବସେଇଲା, ଦୁଇଟା ବସିଗଲା। ତ ପ୍ରେସର ଚିକେନ ବସିବ, ହାଣ୍ଡିରେ ବସିବ ବିରିୟାନୀ। ତ ଦୁଇଟାରେ ଖଡ଼ା ମସଲା ସବୁ ପକେଇଲି, କଞ୍ଚା ତେଜପତା ବି ପକେଇଦେଲି, ଆଉ ଖଡ଼ା ମସଲା ମାନେ ଗୋଟା ମସଲା, ଆଉ ସେପଟେ ବି ଗୋଟା ମସଲା ସବୁ ପଡ଼ିଯାଇଛି। ଏଠି ଲଙ୍କା ପକେଇଦେଲି ସାଙ୍ଗମାନେ, କାରଣ ବି ପଲଉଟେ କରିବା ନା, କଞ୍ଚା ଲଙ୍କା ପକେଇଦେଲି। ସେପଟେ ବି ପିଆଜ ପଡ଼ିଗଲାଣି, ଏପଟେ ବି ମୁଁ ପିଆଜ ପକେଇଦେଲି ସାଙ୍ଗମାନେ। ଆଉ ସାଙ୍ଗମାନେ, ଜିରା ପଲଉ କରିବାକୁ ଭାବିଲି, କହିଲି, କିନ୍ତୁ ଜିରା ଫୁଟଣ କରିନି। ଆଉ କ'ଣ କରିବି, ମସଲା ବିରିୟାନୀ ହିଁ ବନେଇଦେବି। ଆଉ ଜିରା ଫୁଟଣ କରିଥିଲେ କ'ଣ ଜିରା ପଲଉଟା ହିଁ କରିଥାନ୍ତି। ଆଉ ଏଇଠି ଚିକେନ୍ ବସେଇବା ପାଇଁ ମାନେ ପିଆଜ ସାଙ୍ଗରେ ଆଳୁ ବି ଆମେ ଦେଇଦେଉଛୁ। ଆଳୁ ଭାଜି ହେବ, ପ୍ଲସ୍ ପିଆଜ ବି ଭାଜି ହେବ। ଆଉ ଚାଲନ୍ତୁ, ଏପଟେ ତ ମୁଁ ପ୍ରସ୍ତୁତ କରୁଛି ମୋର ବିରିୟାନୀ। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା, କାରଣ ଜିରା ଫୁଟଣ କରିଥାନ୍ତି, ଯଦି ଅଦା ରସୁଣ ପେଷ୍ଟ ଦେଇନଥାନ୍ତି ସାଙ୍ଗମାନେ। କ'ଣ କରିବି, ଜିରା ତ ଫୁଟେଇବାକୁ ମନ ହିଁ ପଡ଼ିଲାନି, ପିଆଜ ପକାଇଦେଲି ସଡନଲି। ତ ମୁଁ କହିଲି ହଉ ଚାଲ, ବିରିୟାନୀ ବନେଇଦେବା। ଏଇଟା ଅପା କହିଦେଉଛନ୍ତି ସବୁ ହାଇ, ଗୁଡ୍ ମର୍ଣ୍ଣିଂ ସବୁକୁ। ଆଉ ଏଇଟା ତ ମୁଁ ଭଏସ୍ ଓଭର ଦେଇଦେଉଛି ସାଙ୍ଗମାନେ, ଅପାଙ୍କର ଆବାଜଟା କିଛି ଶୁଭିନି ଆଉ ହେଲା। ତ ଅପା ସେପଟେ ଚିକେନ୍ ବସେଇ ଦେଉଛନ୍ତି, ମୁଁ ଏପଟେ ବିରିୟାନୀ ବସେଇ ଦେଉଛି, ହେଇଯିବ ଫଟାଫଟ। ଗୋଟେ 4-5 ଚାମଚ ପକେଇଦେଲି ମୁଁ କ'ଣ ବଡ଼ ସ୍ପୁନରେ ଅଦା ରସୁଣ ପେଷ୍ଟ, କାରଣ ମାନେ 1.5 କିଲୋର ବିରିୟାନୀଟା ବନେଇବି। ତ ଏଇଠି ତ ପୁରା କଷି ହେଇଗଲାଣି, ମାନେ ଅଦା ରସୁଣ ପେଷ୍ଟ ବି ପଡ଼ିଗଲାଣି। ମାନେ ତାପରେ କଞ୍ଚା ଲଙ୍କା 2ଟା ବି 3-4ଟା ଖଣ୍ଡେ ସେଥିରେ ପକେଇଦେଲି ମୁଁ ଚିକେନରେ, କଷି ହେବ। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପଡ଼ିଗଲାଣି ସାଙ୍ଗମାନେ। ହେଲା, ଏଇଟା ଚିକେନ୍ ବସିବ ନା, ସେଥିପାଇଁ ଦୁଇଟା ଯାକ ଏକା କାଳେ ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଉଛି। ଏପଟେ ତ ମୋର ଅଦା ରସୁଣ କଷା ଚାଲିଛି ପଲଉ ପାଇଁ। ଚାଲନ୍ତୁ, ଏଇଟା କଷି ହେଇଗଲା ପରେ ଏପଟେ ଚିକେନ୍ ପଡ଼ିଗଲା ସାଙ୍ଗମାନେ। ଦେଖିଲେ, ଦୁଇଟା ଯାକ ରେସିପି ମୁଁ ଏକା କାଳେ ଦେଉଛି। ସେପଟେ ଚିକେନ୍ ପଡ଼ିଲା ପରେ ଏପଟେ ମୁଁ ପକେଇଦେଲି ବିଟ୍ ଗାଜର। ବିଟ୍ ଗାଜର ଟିକେ ହାଲକା ଭାଜିଦେଲା ପରେ ମୁଁ ଧୋଇକି ରଖିଥିଲି ଚାଉଳ, ଆଉ ଚାଉଳ ପକେଇବା। ଏଠି ଲୁଣ ଟିକେ ପକେଇଦେଲି, କାରଣ ସବୁ ସଫ୍ଟ ହେବ। ମାନେ ଲୁଣ ଦେଇନଥିଲି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି ଏକା ସାଙ୍ଗରେ ସାଙ୍ଗମାନେ। ଚାଲନ୍ତୁ, ଲୁଣ ପଡ଼ିଗଲା। ତାପରେ ଭଲସେ ତାକୁ ଟିକେ ଘାଣ୍ଟା ଘାଣ୍ଟି ଦେବା। ଅଦା ରସୁଣ କଞ୍ଚା ସ୍ମେଲଟା ବି ପଳେଇଗଲାଣି। ଏପଟେ ବି ଚିକେନ୍ ପଡ଼ିକି ଚିକେନର ପୁରା ମାନେ ଆକୁ ବି ପୁରା ପାଣି ମରିଲା ଯାକ କଷିବା ଆମେ। ଏ ଦେଖନ୍ତୁ, ଚିକେନଟା ବି ପଡ଼ିକିରି କଷି ହେଲାଣି। ତା ତାପରେ ମୁଁ ନା ବିରିୟାନୀ ମସଲା ଆଉ ହେଉଛି ସାଙ୍ଗମାନେ ଚିକେନ ମସଲା ହେଲା, ଦୁଇଟା ଯାକ ତ ଏଇଠି କାଢ଼ି ଦେଇଛି। ପକେଇବା ସାଙ୍ଗମାନେ ବିରିୟାନୀରେ। ଆଉ ବିରିୟାନୀ ପେଷ୍ଟ ନଥିଲା, ମୁଁ ସବୁବେଳେ ପେଷ୍ଟ ଆଣେ, କିନ୍ତୁ ମୁଁ ଭାବିଲି ଜିରା ରାଇସ୍ କରିଦେବି, ଆଉ ପେଷ୍ଟ କହିଲିନି। ଆଉ ଯେହେତୁ ମୁଁ ଜିରା ଫୁଟଣ କରିବାକୁ ଭୁଲିଗଲି, ସେଥିପାଇଁ ମସଲା ବିରିୟାନୀଟା ବନେଇ ଦେଉଛି ଆଜି। ତ ପକେଇଦେଲି ମୁଁ ସବୁ ମସଲା, ଅଦା ମାନେ ବିରିୟାନୀ ମସଲା ଆଉ ଚିକେନ ମସଲା। ତ ଚାଲ, ତାପରେ ତ ଧୋଇକିରି ଛାଣିକି ରଖିଥିଲି ଚାଉଳ, ଚାଉଳକୁ ଦେଇଦେବା। ତାପରେ ଚାଉଳ ଟିକେ ଟିକେ ଭାଜିବା। ଆଉ ସବୁ ଯାକ ଚାଉଳ ପଡ଼ିଗଲା। ମୁଁ 1.5 କିଲୋ ଚାଉଳର ବିରିୟାନୀଟା ବନେଇବି ସାଙ୍ଗମାନେ। ଟିକେ ସେ ପିଲାମାନେ ବିରିୟାନୀ ପଲଉ ଖାଇବା ଟିକେ ଇଣ୍ଟରେଷ୍ଟ ତ ରାତି ପାଇଁ ରହିବ ଯେହେତୁ, ସେଥିପାଇଁ 1.5 କିଲୋର ବନେଇ ଦେଇଛି। କାରଣ ଆମେ ଏବେ ସକାଳେ ସମସ୍ତେ ଦିନ ଯାକ ଘରର ଫ୍ୟାମିଲି, ଅଲ୍ ଫ୍ୟାମିଲି ଖାଇବୁ, ଆଉ ରାତିରେ ଯେତେଟା ବଳିଲା ପିଲାମାନେ ସବୁ ଖାଇବେ। ଆଉ କିଏ ଖାଇବ କିଏ ନାହିଁ, ଏମିତିଆର କଥା ସାଙ୍ଗମାନେ। ମୁଁ ବନେଇଲି ଟିକେ ଅଧିକ ପରିମାଣରେ ଟିକେ ହିଁ ବନେଇ ଦେଇଥାଏ। ଚାଲନ୍ତୁ, ଦୁଇ ପଟେ ଦୁଇଟା ବସିଛି। ତାପରେ ଯେତିକି ଚାଉଳ ନେଇଥିଲି ତାଙ୍କର ଡବଲ, ମାନେ ଏଇଟା ଟିକେ ଅଲଗା ଟାଇପ୍ ଚାଉଳଟା ନା, ଡବଲ ଆଉ ଅଧା ପାଣି ଦେଇ ଦେଇଥିଲି। ପାଣି ଆମକୁ ଯେତିକି ଦେଇଥିଲି ସେତିକି ସମାନ ଅଛି, ହେଇଗଲା। ତ ଦେଖନ୍ତୁ, ତାପରେ ପାଣି ଦେଇ ସାରିଲା ପରେ ସାଙ୍ଗମାନେ ଦହି ଗୋଟେ କପ୍ ପକେଇଦେଲି। ପାଣିଟା ଦେଲେ ଥଣ୍ଡା ଥିବ ନା, ଗରମ ପାଣି କରିକି ହିଁ ରଖିଥିଲି, ତା ଦେଇଦେଲି। ଆଉ ତ ପୋଦିନା ପତ୍ର ଆଉ ଧନିଆ ପତ୍ର ଯେହେତୁ ନାହିଁ, ମୁଁ ପକେଇଦେଲି ସାଙ୍ଗମାନେ କସ୍ତୁରୀ ମେଥି ଟିକେ। କସ୍ତୁରୀ ମେଥି ପକେଇଦେବା, ଟିକେ ଘାଣ୍ଟ ଘୁଣ୍ଟ କରିଦେବା। ହେଲା, ପୁରା ଭଲସେ ଘାଣ୍ଟି ଦେବେ, କାରଣ ଦହିଟା ପକେଇଛି ନା, ଦହିଟା ଟିକେ ମିକ୍ସ ହେବା ଦରକାର। ତ ଭଲସେ ଘାଣ୍ଟା ଘାଣ୍ଟି କରିଦେଲି। ଘରେ ବନେଇ ରଖିଥିବା ପ୍ରସ୍ତୁତ ସାଙ୍ଗମାନେ ଗୁଆ ଘିଅ, ଗାଈ ଗୁଆ ଘିଅ ପ୍ରସ୍ତୁତ କରି ରଖିଛି, ଖାଣ୍ଟି ଗୁଆ ଘିଅ। ଗୁଆ ଘିଅ ଟିକେ ଦେଇଦେବା, ତାର ସ୍ମେଲଟା ବହୁତ ଭଲ ଆସିବ। ଚାଲନ୍ତୁ, ଗୁଆ ଘିଅ ଟିକେ ପକେଇଦେଲି। ଅପାଙ୍କୁ ଲୁଚେଇକି ପକେଇ ଦେଇଛି, ନହେଲେ ଅପା ନା ଖାଇବେନି ପଲଉ, ହେଲା, କହିବେ ଗୁଆ ଘିଅ ପକେଇଦେଲେ, ତାଙ୍କେ ଇଚ୍ଛା ନାହିଁ। କିଣା ଘିଅଟା ଖାଇଦିଅନ୍ତି, କିନ୍ତୁ ଏଇ ଗାଈ ଗୁଆ ଘିଅଟା ଖାଆନ୍ତି। ତାପରେ ପକେଇଦେବା କେବଡ଼ା ୱାଟର। ଏଇ ୱାଟରଟା ଦେଲେ ତ ଭଲ ସ୍ମେଲ୍ ରୁହେ। ତ ଏଇଟା ଟିକେ ଲାଷ୍ଟ ଟାଇମ୍ ପକେଇଦେଲି। ତାପରେ ତ ମାଛ ଆସିଛି। ମାଛର ରେସିପିଟା ମାନେ ଦେଇନି ଆପଣମାନଙ୍କୁ, ଦେବି ଆଉ ଗୋଟେ ଏପିସୋଡ଼ରେ, ମାନେ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମାଛ ବେସର ମୁନିଗା ଦେଇ କରିଛି, ତାକୁ ଦେବି ଆଉ ଗୋଟେ। ଦେଖନ୍ତୁ, ମୋର ଏଥିରେ ଭିତରେ ପ୍ରସ୍ତୁତ ହେଇଗଲା ସାଙ୍ଗମାନେ କ'ଣ, ଏଇ ଦେଖ, ଭେଜ୍ ବିରିୟାନୀ ପ୍ରସ୍ତୁତ ହେଇଗଲା। ଏପଟେ ତ ଚିକେନ କଷା ଚାଲିଛି, ପୁରା ପାଣିଟା ମରିବ। ଏଠି ଗୋଟେ କିଲର ମାନେ ବେସର କରାହେବ। ତ ଏଇ ଦେଖ, ବେସର ପ୍ରସ୍ତୁତ ପାଇଁ ମସଲା ବି ଅଲରେଡ଼ି ବଟା ସରିଛି। ମାଛର ବେସର ହେବ ମୁନିଗା ଦେଇକିରି ଆଉ ଆମ୍ବୁଲ ଦେଇକିରି ବେସରଟେ ହେବ। ଏଠି ତ ମୋର ରେଡ଼ି ହେଇଗଲା ବିରିୟାନୀ। ଚାଲ ଆକୁ ଆଉ ଗୋଟେ ହେଇଗଲା। ତାର ତ ପ୍ରସ୍ତୁତ ଆମର ବିରିୟାନୀ। କିଏ ଖାଇବେ ଆସନ୍ତୁ ଫଟାଫଟ ସାଙ୍ଗମାନେ। ତ ଚାଲନ୍ତୁ, ବିରିୟାନୀ ରେଡ଼ି ସାଙ୍ଗମାନେ। ମୁଁ ତ ପରସିଦେଲି, ମୋର ସବୁ ରେଡ଼ି ହେଇଯାଇଛି ଖାଇବାଟା। କଞ୍ଜୁମର ବନେଇଛି, ଏଠି ମାଛ ବେସର ବନେଇ ଦେଇଛି, ମାଛ ଆଉ ମୁନିଗା ଦେଇକିରି ବେସର। ଏଠି ତ ଦେଖିଲେ, ମୁଁ ସବୁ ପରସି ଦେଇଛି ପିଲାମାନଙ୍କ ପାଇଁ, ଚିକେନ, କଞ୍ଜୁମର ଆଉ ଭେଜ୍ ବିରିୟାନୀ ଏହିପରି ସବୁ। ଆଉ ଟମାଟୋ ଖଟା ବି ବନେଇଥିଲି, ପିଲାମାନେ ଖାଇବେନି ଯେହେତୁ ଟମାଟୋ ଖଟା। ଆଉ ଟମାଟୋ ଖଟା ଏଇଠି ଦେଖେଇନି ଆପଣମାନଙ୍କୁ। ଆମେ ଖାଇଲା ଆସିକି ମୁଁ ନେଇଥିଲି ସାଙ୍ଗମାନେ ଟମାଟୋ ଖଟା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ଅଛି।
ଚାଲ, ପିଲାମାନଙ୍କୁ ଖାଇବୁ।
ମାଛ ବେସର ରେସିପିଟା।
ପିଲାଙ୍କର ଅଧା ସରିଗଲାଣି। ଇଏ ମାଛ ଖାଇଲା, ଇଏ ମାଛ ଖାଇନି। କୁହ, କେମିତି ଲାଗୁଛି ରେ? ଟେଷ୍ଟି। ଓହୋ, ଭଲ ଲାଗୁଛି। ରଜ ଏତିକିରେ ଏକା ରଜ ହେଲା।
ଆଉ ରଜ ନାହିଁ, ରଜ 3 ଦିନ ସାଧା। ଆଜି ଆଇଁଷ ଖାଇ ଦେଇଥାଉ। ଗୁଜୁର ହେଉଛି ଲେଗ୍ ପିସ୍ ସରିଗଲାଣି। ସରି ଗୁଜୁ, କ'ଣ ଦେଖୁଛୁ ନା? ତାର ଖାଇବା ସରିଗଲା ସାଙ୍ଗମାନେ, ଲେଗ୍ ପିସ୍ ସେ ଖାଇସାରିଲା। ଏଇ ଦେଖି ଦିଦି, ବୁଝିଲ, ତତେ ଭଲ ଲାଗୁନି? ଦେଖ ତାକୁ, ଦେଖ ତା ମାର ଦେଖୁଛି ମୋବାଇଲ କାଢ଼ିକି, ସେ ତ ନିଜେ କାଢ଼ିକି ଦେଖି ପକଉଛି।
ଚାଲନ୍ତୁ ସାଙ୍ଗମାନେ, ଧରିକି ପଳେଇ ଆସିଲି ମୁଁ ଖାଇବା ପାଇଁ। ସମସ୍ତଙ୍କର ଅଲରେଡ଼ି ଖାଇବା ସରିଗଲାଣି। ଅପା ସେ ଘରେ ବସିବେ, ସେ ଘରେ ତ ଭାଇନା ବସିଥିଲେ। ଏଇଟା ହେଉଛି ମୋର ଖାଇବା ହେଲା, ପଲଉ, ମାଛ, ମାଛ ମୁଣ୍ଡ, ଏଇ ସରି, ମାଛ ଲାଞ୍ଜ ଅଛି। ମୋତେ ଲାଞ୍ଜ ଟିକେ ଭଲ ଇଚ୍ଛା। ଏଇ ଆମ୍ବୁଲ ପକେଇ କରାହେଇଛି ବେସର। ଏଇଟା ତ ଖଟା, ଏଇଟା ତ ଆମ୍ବ, ଏଇଟା ସାଙ୍ଗମାନେ ଦହି। ସକାଳେ ବାଇଗଣ ପୋଡ଼ିଥିଲି, ଏବେ ତ କଞ୍ଜୁମର କରାହେଇଥିଲା। ଏଇ ହେଲା ତ ତାକୁ ମୁଁ ଆହିରେ ପକେଇ ଦେଇଛି ବାଇଗଣରେ। ଏଇଟା ଗୋଟେ ନୂଆ ରେସିପି ହେଇଗଲା। ଆଉ ହେଉଛି ମାନେ ମଟନ୍, ଏ ମଟନ୍ କହୁଛି, ଚିକେନ୍ ହେଲା। ପାଟିରୁ ମଟନ୍ ବାହାରିକି ପଳେଇ ଆଉଛି। ଆଉ ଏତିକି ହେଉଛି ଆମର ଆଇଟମ୍ ରଜ ସ୍ପେଶିଆଲ ହେଲା। କିଏ ଖାଇବେ ଆସନ୍ତୁ। ସମସ୍ତଙ୍କର ତ ଖାଇବା ସରିଗଲା। ଦେଖ, ସବୁ ଅଇଁଠା ନଳ ସବୁ ପଡ଼ିଛି। ପିଲାମାନେ ସବୁ ଖାଇଗଲେ, ଭାଇ ବି ଏଠି ବସିଥିଲେ। ଆଉ ଘରର ସମସ୍ତେ ଖାଇସାରିଲେଣି। ମୁଁ ତ ଏଠି ବସିଛି ଖାଇବାକୁ। ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ ଚାଲ। ଟେଷ୍ଟି। ଚିକେନ୍, ମାଛ, ଖଟା, ଟମାଟୋ ଖଟା କରିଥିଲି। ପିଲାମାନେ ଖାଇଲେନି ଟମାଟୋ ଖଟା। ମୋତେ ପଲଉ ସାଙ୍ଗେ ଟମାଟୋ ଖଟା ଟିକେ ଭଲ ଲାଗେ ହେଲା। ତ କାହା କାହାକୁ ଇଚ୍ଛା ନିଶ୍ଚୟ କହିବେ। ଏତିକି ଆମର ରଜ ସ୍ପେଶାଲ ଖାଇବା। କେମିତି କ'ଣ ଲାଗିଲା ରଜ ସ୍ପେଶାଲ ଖାଇବା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଦେବାକୁ ମୋଟେ ଭୁଲିବେନି। ଆଉ ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ ସାଙ୍ଗମାନେ। ରଖିବା, ରଜରେ ଭେଟିବା। ତାପରେ ରଜର ଭିଡ଼ିଓ ଆସିବ, କେମିତି କ'ଣ ହେଉଛି। ରଜ ତ ଆମେ ଦୋଳି ଖେଳୁନୁ। କେଉଁମାନେ ଦୋଳି ଖେଳିଲେ, କ'ଣ କଲେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣମାନଙ୍କ କମେଣ୍ଟ ଦେବା ମୋ ପାଇଁ ଭଲ ଲାଗିବ। କିଏ ତ କମେଣ୍ଟ କରୁନାହାନ୍ତି, ଆଉ କ'ଣ କରିବା? କମେଣ୍ଟ ଟିକେ ଦେଲେ ମୋତେ ଭଲ ଲାଗିବ, ତ ନିଶ୍ଚୟ ଦେବେ। ଚାଲନ୍ତୁ। ମୁନିକା ବେସର। ବାଏ ସାଙ୍ଗମାନେ।